କଳିଙ୍ଗ ଟିଭିର ପ୍ରଭାବ। ସମ୍ବଲପୁରର ନିର୍ମାଣାଧୀନ ଫ୍ଲାଏଓଭରରେ ଝୁଲିଥିବା ବଡ଼ ବଡ଼ ପଥର ଖଣ୍ଡକୁ ପ୍ରଶାସନ ଏବଂ ସମ୍ପୃକ୍ତ ଠିକା ସଂସ୍ଥା ମିଶି ସଫା କରିଛନ୍ତି। ଗତ 15 ତାରିଖରେ କଳିଙ୍ଗ ଟିଭିରେ ଏହି ଖବର ପ୍ରସାରଣ ହୋଇଥିଲା। ଦୀର୍ଘ 2 ବର୍ଷ ହେଲା ସମ୍ବଲପୁରରେ ଫ୍ଲାଏଓଭରର କାମ ଚାଲିଛି। ଓଭରବ୍ରିଜ୍ରେ ବଡ଼ ବଡ଼ ପଥର ଖଣ୍ଡ ଝୁଲୁଥିବା ବେଳେ ଲୋକମାନେ ଯାତାୟାତ କରିବାକୁ ସୁରକ୍ଷିତ ମନେ କରୁନଥିଲେ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତିଛି, ଝୁଲୁଥିବା ପଥରକୁ ଉଠାଯାଇଛି ଏବଂ ସ୍ଥାନୀୟ ଲୋକେ ଏହାକୁ ନେଇ କଳିଙ୍ଗ ଟିଭିକୁ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗଣମାଧ୍ୟମରେ ଯେତେବେଳେ ସତ୍କାର୍ଯ୍ୟର ପ୍ରସାରିତ ହୁଏ, ତାର ପ୍ରଭାବ ନିଶ୍ଚିତ ରୂପରେ ପଢ଼ା, ଏହା ପ୍ରମାଣିତ ହୋଇସାରିଛି। କାରଣ ଯେଉଁଦିନ କଳିଙ୍ଗ ଟିଭିରେ ଏଇ ନ୍ୟୁଜ୍ ପ୍ରସାରିତ ହୋଇଥିଲା, ତାର 2 ଦିନ ଭିତରେ ଯେଉଁ ସବୁ କଂକ୍ରିଟ ଖଣ୍ଡ ଗୁଡ଼ାକ ଝୁଲୁଥିଲା ସେ ବ୍ରିଜ୍ରୁ ଜାଲିରେ, ତାକୁ ସବୁ କାଢ଼ି ଦିଆଗଲା। ଆଉ ସେଥିପାଇଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଦେବା କଥା।
ସେଟା ଆମେ ନ୍ୟୁଜ୍ ଦେଖିଲା ପରେ, ଆମେ ସେଟା ପ୍ରଶାସନ ଜାଣିଲା ପରେ ସେଟା ବାହାର କରିଛନ୍। ଆଉ ଇତି ଦ୍ୱାରା କଳିଙ୍ଗ ଟିଭିକେ ମୁଇଁ ଧନ୍ୟବାଦ ଦଉଛେ। ଆଗାମୀ ଦିନରେ ଯେତେ ବି ସମସ୍ୟା ଅଛେ ସମ୍ବଲପୁରରେ, ତାର ଲୋକଙ୍କୁ ଜଣାଉ, ଟିଭି ମାଧ୍ୟମରେ ଜଣାଉ, ଆଉ ତାର ସମସ୍ୟା ସମାଧାନ ହଉ ବୋଲିକି ଆମେ ଆଶା।